ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏବଂ ଲୋକଙ୍କ ଭରସାଯୋଗ୍ୟ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କ କର୍ମଚାରୀ ଯଦି ଠକିବେ, ତାହେଲେ ଲୋକେ ବିଶ୍ୱାସ କରିବେ କାହାକୁ? ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ କଥା କହିବୁ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଜଡା ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଜଡା ପଞ୍ଚାୟତ ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାବେଳେ ଜଡା, ଟାମ୍ପରକେଲା, କୁଣ୍ଡେଇଡିହା, ସୋଲୋ ପଞ୍ଚାୟତ ଏହି ବ୍ୟାଙ୍କକୁ ନିର୍ଭର କରିଥାଏ। ବ୍ୟାଙ୍କ କର୍ମଚାରୀ ତଥା ଫିଲ୍ଡ ଅଫିସର ଆନନ୍ଦ ବନହରି ଓ ରିକଭରି କର୍ମଚାରୀ ବସନ୍ତ ପ୍ରଧାନ ମିଶି ବିଭିନ୍ନ ଗାଁର ଉପଭୋକ୍ତାଙ୍କୁ କେସିସି ଲୋନ୍ କରେଇଦେବ କହି ବ୍ୟାଙ୍କକୁ ଆଣିଥିଲେ। ସେଠାରେ ଜମିପଟା ଦେଖାଇ ଲୋନ୍ ବି କରାଇଥିଲେ। ଆକାଉଣ୍ଟକୁ କାହାର 1,20,000ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଆସିଲା। କିନ୍ତୁ ଟଙ୍କା ଆକାଉଣ୍ଟକୁ ଆସିଲା ପରେ କହିଥିଲେ, ଆମର ଗୋଟିଏ ସ୍କିମ୍ ଅଛି, 3 ବର୍ଷ ପର୍ଯ୍ୟନ୍ତ ପୁନଃ ପଞ୍ଜୀକରଣ ଲାଗିବନି, ଅଳ୍ପ ଟଙ୍କା ଦେଲେ କାମ ହୋଇଯିବ। ଏହା କହି କାହା ପାଖରୁ 15,000 ଟଙ୍କା ତ କାହା ପାଖରୁ 55,000 ଟଙ୍କା ଲୁଟି ନେଇଛନ୍ତି। ନଗଦ ଟଙ୍କା ନେଇଯାଇ ଫେରାର ହୋଇଛନ୍ତି। ଏପଟେ ଦର୍ଶକ ବନ୍ଧୁ, ପୁନଃ ପଞ୍ଜୀକରଣ ପାଇଁ କଲ୍ ଓ ମେସେଜ ଆସୁଛି। ସେ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ ସେ ବିରକ୍ତ ହୋଇ ପଳାଇଥିଲେ। ଏକଥା ଯେତେବେଳେ ପ୍ରକଟ ହେଲା, ଏନେଇ ଜଡା, ଟାମ୍ପରକେଲା, କୁଣ୍ଡେଇଡିହା, ସୋଲ ପଞ୍ଚାୟତର ଉପଭୋକ୍ତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏପଟେ ବ୍ୟାଙ୍କ କର୍ମଚାରୀ ଧରା ଛୁଆଁ ଦେଉନାହାନ୍ତି। ବ୍ୟାଙ୍କକୁ ଗଲେ କହୁଛନ୍ତି ସାର୍ ଫିଲ୍ଡକୁ ଯାଇଛନ୍ତି। ଉପଭୋକ୍ତା କରିବେ କ'ଣ? ଅଭିଯୋଗ କରିଛନ୍ତି, ଆମ ଟଙ୍କା ଆମକୁ ଫେରାଇ ଦିଅ ଆଉ ଦୋଷୀକୁ ତୁରନ୍ତ ଦଣ୍ଡ ଦିଅ।
ସାର୍, ଆମେ ବ୍ୟାଙ୍କରେ କେସିସି ଲୋନ୍ କରିଥିଲୁ। ମୋର 1,20,000 ସେକ୍ସନ୍ ହେଇଥିଲା। 1,20,000ରୁ ମୁଁ ସାର୍ଙ୍କୁ ଦେଇଥିଲି 15,000 ଟଙ୍କା।
କେଉଁ ସାର୍?
କେଉଁ ସାର୍ ବୋଇଲେ ସମସ୍ତେ ଥିଲେ ବ୍ୟାଙ୍କ ଭିତରେ, ବିଏମ୍ ସାର୍ ବି ଥିଲେ, ଆଉ ଆପଣଙ୍କର ସେ କାଁ କହନ୍ତି ସାଇଡ଼୍ରେ ଯେନ୍ ବସିଥିଲା ପିଲା, ତାଙ୍କର ନାଁଟା ମୁଁ ଜାଣିନି। ସେ ତାଙ୍କ ନାଁଟା ତ ଜାଣିନି। ଲମ୍ବା ହେଇକି ଗୋଟେ ପିଲାଟେ, ତାଙ୍କ ଆପଣଙ୍କର ସାମ୍ନା ଆଗରେ ହିଁ ବସେ ସେ ସିଟ୍ରେ। ସେ ତାଙ୍କ ବସନ୍ତ ନୁହେଁ।
ଆଚ୍ଛା, କ'ଣ କହିକିନା ନେଲେ ପଇସା? କ'ଣ କହିଲେ, କେତେ ଟଙ୍କା?
15,000। ଏଇଟା ଆପଣଙ୍କର ଆମର ଇନ୍ସୁରାନ୍ସ ବାବଦରେ ନେଇଥିଲେ ଆମକୁ ଇନ୍ସୁରାନ୍ସ କହିକି, କିନ୍ତୁ ଇନ୍ସୁରାନ୍ସ ପେପର୍ ବି ମୋତେ ଦେଇନି।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ନିରୀହ ଆଦିବାସୀ ଲୋକେ। ଏଭଳିଆ ଲୋକଙ୍କୁ ଠକି ବ୍ୟାଙ୍କ କର୍ମଚାରୀ ମାଲେମାଲ ହେଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଲୋକେ। ସବୁଦିନ ଏବେ ବ୍ୟାଙ୍କକୁ ଦୌଡ଼ୁଛନ୍ତି ଲୋନ୍ ନେଇ ଠକାମିରେ ପଡ଼ିଥିବା ଉପଭୋକ୍ତା, କିନ୍ତୁ ସୁଫଳ ମିଳୁନଥିବା ବେଳେ ସରପଞ୍ଚ କହିଛନ୍ତି, ଆମ ପଞ୍ଚାୟତରୁ ମୁଁ 100 ପାଖାପାଖି ଆବେଦନ ପତ୍ରରେ ଦସ୍ତଖତ କରିଛି। ସେଭଳି ଆହୁରି ଅନ୍ୟ ପଞ୍ଚାୟତ ଅଛି, ସେଠାରୁ କେତେ ଯାଇଛି। ଶୁଣିବାକୁ ପାଇଛନ୍ତି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକାମି ହୋଇଛି। ନିରୀହ ଲୋକଙ୍କ ଟଙ୍କା ଫେରସ୍ତ ହୋଇଯାଉ ବୋଲି ଗୁହାରି କରିଥିବା ବେଳେ ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି, ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଏହାର ତଦନ୍ତ କରି କିଭଳି ଟଙ୍କା ଫେରସ୍ତ ହେବ ସେ ନେଇ ପଦକ୍ଷେପ ନେବୁ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ସାର୍, ଯେ ଯାହାର ନାଁରେ ଅଭିଯୋଗ ହେଇଛି ସାର୍, ତାକୁ ମୁଁ ଡକାଇଥିଲି ଆଉ ସେ ଲେଖିକି ମଧ୍ୟ ସେ ଦେଇଛନ୍ତି। ଆଉ ସେ ଯାହା ଯେଉଁ କଷ୍ଟମରଙ୍କଠୁ ସେ ପଇସା ନେଇଛନ୍ତି, ସେ ରିଟର୍ଣ୍ଣ କରିଦେବେ ବୋଲିକିରି ସେ କହିଛନ୍ତି ଆଉ ସମୟ ବି ମାଗିଛନ୍ତି ମୋତେ।
ନାଇଁ, ମୋର କହିବା କଥା, ସେ ମାନିଲେ?
ଆର୍ଏମ୍କୁ ଲେଖିକି ତ ଦେଇନି। ଯାହା ଆର୍ଏମ୍ ସହିତ ଯାହା ଡିସ୍କସନ୍ ହେଇଥିଲା, ତ ତା'ର ସର୍ଟ ଆଉଟ୍ କରିଦେବା ପାଇଁ ଇଏ କହିଥିଲେ। ଆଉ ମୁଁ ସେ ବ୍ୟକ୍ତିକୁ ଡାକିଥିଲି ଆଉ ସେ ସର୍ଟ ଆଉଟ୍ କରିଦେବେ ବୋଲିକିରି ମୋତେ ସେ କହିଛନ୍ତି ଆଉ ଟିକେ ସମୟ ମାଗିଛନ୍ତି।
ମାନେ ଆପଣ ବି ଉପଲବ୍ଧି କରୁଛନ୍ତି ପ୍ରକୃତରେ ସେ ଲୋକ ଠକିକି ନେଇଛି ଆଉ ପଇସା ଭରିବା ପାଇଁ ସେ କହୁଛି?
ହଁ ସାର୍।
ସେ ରାଜି ହେଇଛି?
ରାଜି ହେଇଛି ସାର୍।
ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।